ମାତିଛନ୍ତି ବାଲି ଲୁଟେରା। ବାଲି ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିଛି ସୁବର୍ଣ୍ଣରେଖା ନଦୀ ପଠାରେ। ଏହି ସ୍ଥାନରୁ ବାଲି ଚୋରା ଚାଲାଣ ହୋଇ ଓଡ଼ିଶା ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ନଦୀ କୂଳରୁ ପମ୍ପ ସହାୟତାରେ 40 ଫୁଟ ଯାଏ ବାଲି ଖୋଳି ବାହାର କରାଯାଉଥିବା ଭଳି ଅଭିଯୋଗ ମଧ୍ୟ ଆସିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପ୍ରଶାସନର ଜାଣତରେ ଚାଲିଛି ଏହି ବାଲି ଚାଲାଣ। ପ୍ରଶାସନ ଉତ୍ତର ହେଲା, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ବୁଲଡୋଜର, ଟ୍ରାକ୍ଟର, ଡମ୍ଫର ବାଲି ଚୋରା ଚାଲାଣ ପାଇଁ ଏମିତି କୌଣସି ସାଧନ ଛାଡ଼ି ନାହାନ୍ତି ବାଲି ମାଫିଆ। ଦିନ ରାତି ଏକ କରି ଖୁଲମଖୁଲା କରିଚାଲିଛନ୍ତି ବାଲି ଚାଲାଣ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମଧ୍ୟ ଦେଇ ପ୍ରଭାବିତ ହେଉଥିବା ସୁବର୍ଣ୍ଣରେଖା ନଦୀ ପଠାରୁ ଚିତ୍ର। ଏଠୁ ବାଲି ଚୋରା ଚାଲାଣ ହୋଇ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସହ ପଶ୍ଚିମବଙ୍ଗ ଯାଏ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି।
ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲା ପରେ ବି ସେମାନେ ମାନୁନାହାନ୍ତି। ଏ କିଛି ମାଫିଆ ଆଉ କିଛି ହେଉଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଏମାନେ ସବୁ ମୁନାଫାଖୋର ବ୍ୟକ୍ତି। ସେମାନେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ, ଆଚରଣ ବିଧି ଯେତେବେଳେ ଲାଗୁ ହେଇଛି, ସେତେବେଳେ ବି ସେ ଆଚରଣ ବିଧିକି ମାନୁନାହାନ୍ତି।
ଘଟଣା ହେଉଛି, ଆମ ଶିଖରପୁରରୁ ବାଲି ଖାଦାନ ନିଲାମ ହେଇଛି, ନିଲାମ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ଏଠି ବେଆଇନ ଭାବରେ ବାଲି ଚାଲାଣ ହେଉଛି। ପ୍ରଶାସନକୁ ନିବେଦନ କରୁଛୁ, ସେ ଆସି ଏଠି ତଦନ୍ତ କରି କେଉଁ ଭଳିଆ ବାଲି ଚାଲୁଛି ସେ ଦେଖନ୍ତୁ ଏବଂ ଏହାର ପ୍ରତି ଅସୁବିଧା ମାନେ ଜନଜୀବନ ପ୍ରତି ବିପଦ ଅଛି।
ଜଳେଶ୍ୱର ତହସିଲର ଶିଖରପୁର, ଶେଖସରାଇ, ମାଙ୍କଡ଼ିଆ, ଚାଳନ୍ତି, ଗୁରୁଦାସପୁର, କଣ୍ଟାପାଳ ଅଞ୍ଚଳରେ କାର୍ଯ୍ୟକ୍ଷମ ଅଛି ପ୍ରାୟ 40ଟି ବାଲିଘାଟ। ଏହିସବୁ ବାଲିଘାଟ ଅଞ୍ଚଳରୁ ନିୟମିତ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି ଚାଲାଣ। ବିନା ଟ୍ରାନଜିଟ୍ ପାସ୍, ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଛି ପଶ୍ଚିମବଙ୍ଗ। କଥା ଏତିକିରେ ସରିନି। ନଦୀ କୂଳରୁ ପମ୍ପ ସହାୟତାରେ 40 ଫୁଟ ଯାଏ ବାଲି ଖୋଳି ବାହାର କରାଯାଉଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ହେଉଛି ଯେ ଆଖପାଖ ଗାଁର ଲୋକ କମ୍ପନର ପ୍ରଭାବରେ ରହି ବସି ପାରୁନାହାନ୍ତି। ଆଉ ଏହାକୁ ବିରୋଧ କରି ଏକାଧିକ ଥର ବିଭିନ୍ନ ବାଲିଘାଟ ସାମ୍ନାରେ ସ୍ଥାନୀୟ ଲୋକ ଆନ୍ଦୋଳନ କରୁଥିବାର ମଧ୍ୟ ନଜରକୁ ଆସିଛି।
200, 250, 300 ଏମିତି ଟ୍ରାକ୍ଟର ଆସୁଛି, ଯେଉଁଥିପାଇଁ କି ଆମର ଗାଁ ଗହଳିର ଲୋକଙ୍କ ଯାତାୟାତ ଏବଂ ପରିବେଶ ଭାରି ଅସୁବିଧା ହେଉଛି। ଶବ୍ଦ ପ୍ରଦୂଷଣ ହେଉଛି, ଧୂଳି ଧୂଆଁ, ଧୂଳି ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି। ଏଇ ସମସ୍ତ କାରଣ ଏବଂ ଏଠି ଦାବି ଆମର ଏଠି ବାଲି ଖାଦାନ ଟୋଟାଲ ବନ୍ଦ କରାଯାଉ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ପ୍ରଶାସନର ଜାଣତରେ ଚାଲିଛି ବାଲି ଚାଲାଣ। ଏପଟେ ପ୍ରଶାସନ କହୁଛି, ତଦନ୍ତ କରି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଲିଗାଲ ଏକ୍ସଟ୍ରାକ୍ସନକୁ କୌଣସି ହାଲତରେ ପ୍ରଶ୍ରୟ ଦିଆଯିବନି ଏବଂ ଯେଉଁମାନେ ମିସକ୍ରିଆଣ୍ଟ ବା ଆଟେମ୍ପ୍ଟ ନେଉଛନ୍ତି ଇଲିଗାଲ ଏକ୍ସଟ୍ରାକ୍ସନ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଗ୍ରହଣ କରାଯିବ। ରାଜସ୍ୱ ପ୍ରଶାସନ ବିଭାଗ ତରଫରୁ ଆସିଛି ବି ଡାଇରେକ୍ସନ ଆସିଛି, ଯେଉଁମାନେ ଇଲିଗାଲ ଏକ୍ସଟ୍ରାକ୍ସନ ପାଇଁ ଆଟେମ୍ପ୍ଟ ନେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ବାଲି ମାଫିଆଙ୍କ ଆତଙ୍କରାଜ ଯୋଗୁଁ କେବଳ ଯେ ସ୍ଥାନୀୟ ଲୋକ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ବରଂ ରାଜ୍ୟ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।